ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ରାଜନହରଠାରେ ଥିବା ୟୁଟେକ୍ କମ୍ପ୍ୟୁଟର ଏଜୁକେସନ୍ ସେଣ୍ଟରଠାରେ ଆନ୍ତର୍ଜାତୀୟ ମାତୃ ଦିବସ ଏବଂ ପ୍ରଗତି ମହିଳା ସଙ୍ଗଠନର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମା'ର ମହତ୍ତ୍ୱ, ତ୍ୟାଗ, ନିଷ୍ଠା ଏବଂ ମା'ର ନିଃସର୍ତ୍ତ ସେବା ପାଇଁ ସେ ଯୁଗେ ଯୁଗେ ମହିୟସୀ। ମା ଚୀର ବନ୍ଦନୀୟା, ଚୀର ପୂଜନୀୟା, ଅଭିନନ୍ଦନୀୟା ବୋଲି ଅତିଥିଗଣ କହିଥିଲେ। ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେବର୍ତ୍ତାଙ୍କ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସମ୍ପାଦିକା ତନୁଜା ଶତପଥୀ ବିବରଣୀ ପାଠ କରିଥିଲେ। ସମ୍ମାନିତ ଅତିଥି ଭାବରେ ସହକାରୀ ଖଣି ଅଧିକାରୀ ବିଶ୍ୱଜିତ ମହାନ୍ତ, ମୁଖ୍ୟ ଅତିଥି ଭାବେ ଉପକାରାଗାର ଅଧିକାରୀ କାମାକ୍ଷୀ ପ୍ରସାଦ ପତି, ଅବସରପ୍ରାପ୍ତ ଉପକାରାଗାର ଅଧିକାରୀ ହନୁ ସେଠୀ, ମୁଖ୍ୟ ବକ୍ତା ଭାବେ ଡକ୍ଟର ଭାରତୀ ପାଣିଗ୍ରାହୀ, ସଭାପତି ଲୋକନାଥ ମିଶ୍ର, ଅନୁଷ୍ଠାନର ସମ୍ପାଦିକା ତନୁଜା ଶତପଥୀ, ଶିକ୍ଷାବିତ୍ ବିଚିତ୍ରାନନ୍ଦ ବେବର୍ତ୍ତା ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଶୁଭଶ୍ରୀ ଭୁକ୍ତା ଅତିଥି ସ୍ୱାଗତ କରିଥିବା ବେଳେ ସ୍ନେହା ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରେଷ୍ଠ ମା ଭାବେ ପ୍ରଗତି ମାତୃ ସମ୍ମାନ ପ୍ରଦାନ କରାଯାଇଥିଲା। କବିତା ଆବୃତ୍ତିରେ ବିଜୟ ଲାଭ କରିଥିବା ଛାତ୍ରଛାତ୍ରୀ, ଗୃହିଣୀମାନଙ୍କୁ ପୁରସ୍କାର, ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ମୁରଲୀଧର ପରିଛା, ଅଞ୍ଜନା ପଟ୍ଟନାୟକ, ଶୁଭଶ୍ରୀ ଭୁକ୍ତା ପ୍ରଭୃତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ପ୍ରଗତି ମହିଳା ସଂଗଠନର ସମ୍ପାଦିକା ତନୁଜା ଶତପଥୀ। ଆଉ ଆଜି ହେଲା ମାତୃ ଦିବସ। ଆଉ ମାତୃ ଦିବସ ଦିନ ପ୍ରଗତିର ବାର୍ଷିକ ଉତ୍ସବ। ଯେହେତୁ କରୋନା ଟାଇମରେ ଆମର 2020 ଟାଇମରେ ଆମେ ମାତୃ ଦିବସ ଆକ୍ଚୁଆଲି ସେଇଟା ଆମେ ଆଭାସୀ ମାଧ୍ୟମରେ ରଜରେ ସେଇଟା କରିଥିଲୁ, ଯୋଉଦିନ କି ଆମେ ଆଭାସୀ ମାଧ୍ୟମରେ ଉନ୍ମୋଚନ କରିଥିଲୁ ପ୍ରଗତି ନାଁଟା। କିନ୍ତୁ ମାତୃ ଦିବସକୁ ତାକୁ ବାର୍ଷିକ ଉତ୍ସବ ରଖିଲୁ। 2020 ମାତୃ ଦିବସ, ଯୋଉଟା କି ଆମର କରୋନା ଟାଇମରେ ଆମର ଯେମିତି ଫଙ୍କସନ କିଛି ହୁଏନି, ସେଥିପାଇଁ ଆମେ ଭର୍ଚୁଆଲ ମିଟିଂ ଗୋଟେ କରିକି ସେଇଦିନ ଆମର ପ୍ରଗତିର ଆରମ୍ଭ କରିଥିଲୁ। ବର୍ତ୍ତମାନ ଆଜି ସପ୍ତମ ପାଦ ଦେଇଛୁ, ସପ୍ତମ ଦେଶ ପାଦ ଦେଇଛୁ, ଆଉ ଯାହାକି ଆମର ବାର୍ଷିକ ଉତ୍ସବ ପାଳନ କରିଛୁ। ଆଉ ତତ୍ସଙ୍ଗେ ସଙ୍ଗେ ମାତୃ ଦିବସ କହିବାଟି ମାଟିଏ ମା ପାଇଁ ବୋଲିକି ଦିନଟିଏ, ମା ପାଇଁ ବୋଲି ତ ଦିନଟିଏ ନାହିଁ କଥାରେ କହୁ, କିନ୍ତୁ ମା ପାଇଁ କେବେ ଦିନଟିଏ, ମା ପାଇଁ ସବୁଦିନ ଦିନଟିଏ। ମା ହେଲା ସ୍ୱାର୍ଥ, ନିସ୍ୱାର୍ଥ ସ୍ନେହ ମଇ ପଣତ କାନିରେ ବାନ୍ଧି ଦିଏ, ସେ ହୁଏ ମା। ମାଙ୍କ ବିଷୟରେ କହିବୁ କଣ? ସେଥିପାଇଁ ବିଶେଷ କିଛି କହିବୁନି କି ମାଙ୍କର ଲୋକମାନେ କରୁଛନ୍ତି। ମାର ପଣତ କାନି ହିଁ ସମସ୍ତଙ୍କର ଆଦରମୟ। ମାର ପଣତ କାନିରେ ହିଁ ଆମେ ଆଜି ବଞ୍ଚିଛୁ, ମାର ସ୍ନେହରେ ହିଁ ଆଜି ଆମେ ଏଇ ଜାଗାରେ ଠିଆ ହେଇଛୁ। ସେଥିପାଇଁ ସମସ୍ତଙ୍କୁ ଗୋଟିଏ ନିବେଦନ, ସେଇ ମାର ଆଖିକୁ, ସେଇ ମାର ଆଖିକୁ ଚିହ୍ନ, ସେଇ ମାର ଅନ୍ତର ଆତ୍ମାକୁ ଚିହ୍ନ, ସେଇ ମାର ସ୍ନେହକୁ ଚିହ୍ନ, ସେଇ ମାର ପଣତ କାନିକି ଚିହ୍ନ, ସେଇ ମାର 10 ମାସ 10 ଦିନ ଗର୍ଭରେ ଧରିଥିଲା ଯା ଯନ୍ତ୍ରଣାକୁ ଚିହ୍ନ। ସବୁ ପୁରୁଷ, ସବୁ ସ୍ତ୍ରୀ, ସବୁ ମହିଳା, ସବୁ ବୋହୂ, ସବୁ ଛାତ୍ରଛାତ୍ରୀ ସମସ୍ତଙ୍କୁ ଏତିକି ନିବେଦନ, ଯୋଉଟା କି ମା ହଉ କି ବାପା ହଉ ଓତପ୍ରୋତ ଭାବେ ଜଡ଼ିତ, ଯେମିତି ଜରାଶ୍ରମ ନ ଯାଇ ଆମକୁ ଯେମିତି କୋଳରେ ବଡ କରିଥିଲେ, ଠିକ ସେମିତି ସେ ମାକୁ କୋଳରେ ସ୍ନେହଟିଏ ଦେଇକି ଆମେ ତାର ଶେଷ ଜୀବନ ଟିକକୁ ତା ସ୍ନେହରେ ବଞ୍ଚେଇ ଦବା, ସେତିକି ହେଲେ ଆମ ପାଇଁ ଯଥେଷ୍ଟ ଆଉ ତା ପାଇଁ ବି ଯଥେଷ୍ଟ। ମା କେବେ କିଛି ଚାହେଁନି, ମା କେବେ କିଛି ବି ଚାହେଁନି। ସେ ଦେବାର ହିଁ ଜାଣେ, ସେ ନେବାର ଜାଣେନି। ସେଥିପାଇଁ ସେ ନବ କଣ? ସେ ତ ସବୁବେଳେ ଦେଇ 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 ନିସ୍ୱାର୍ଥ ହେଇଗଲା, ତା ପଣତ ଲମ୍ବା ହେଇଗଲା ଆମକୁ ଘୋଡେଇ ଘୋଡେଇ। ତ ମା ଦବ କଣ? ଦବନି କିଛି। ସେଥିପାଇଁ ଆମେ ବି ଦେବାର ଶକ୍ତି ନାହିଁ, ଖାଲି ଟିକେ ଦେବା ତାକୁ ଶାନ୍ତି, ସ୍ନେହ, ନିସ୍ୱାର୍ଥପରରେ ପୁଅ ଝିଅର କର୍ତ୍ତବ୍ୟ। ଏତିକି କରିଲେ ମା କାହିଁ ଯାଇକି ସ୍ୱର୍ଗରେ ପାଇଯାଏ। ସେଥିପାଇଁ ଏତିକି ମୋର ନିବେଦନ, ସମସ୍ତେ ଚିହ୍ନନ୍ତୁ ମାକୁ, ମାକୁ ସମ୍ମାନ ଦିଅନ୍ତୁ, ମାର ନିସ୍ୱାର୍ଥ ସ୍ନେହକୁ ଆମର ହୃଦୟରେ ରଖନ୍ତୁ। ମାକୁ ଚିହ୍ନିଲେ ସେତିକି ହିଁ ଯଥେଷ୍ଟ। ଆଉ ସେଇ ମାର ମାତୃ ଦିବସରେ ହିଁ ଆମ ପ୍ରଗତି ମହିଳା ସଂଗଠନର ବାର୍ଷିକ ଉତ୍ସବ ପାଳନ କରୁଛୁ। 2020ରେ ଆମେ ପାଳନ କରିଥିଲୁ ଦ୍ୱିତୀୟ ରବିବାର। ଆଜି ସିଏ ତାର ପାଦ ଦେଇଛି ସପ୍ତମ ବାର୍ଷିକ ଉତ୍ସବରେ। ଆଉ ମୁଁ ବିଶେଷ କିଛି କହିବି, କେକ୍ କାଟିଲୁ, ପିଲାମାନଙ୍କୁ ମାର ବିଷୟ ନେଇକି କବିତା ପାଠ ଉତ୍ସବ କଲୁ, ଆଉ ବଡ ଖୁସି ଲାଗିଲା, ଯୋଉଟା କି ଆମେ ମାତୃ ଦିବସ ସଙ୍ଗେ ସଙ୍ଗେ ବାର୍ଷିକ ଉତ୍ସବ ବି ପାଳନ କରିଛୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।